ତ ହେଉଛି ଏହି ମୁହୂର୍ତ୍ତରେ ତୋ ତଣ୍ଟି ଚିପି ମାରି ଦିଅନ୍ତି କି ପଲ୍ଲବୀ, ତାହେଲେ ଯାଇ ବାହା ବେଦୀରେ ତୋ ଜାଗାରେ ମୁଁ ବସି ଆଦର୍ଶକୁ ବାହା ହେଇଯାଆନ୍ତି। କିନ୍ତୁ ନାଇଁ, ତୋ ପାଇଁ ଆଉ କିଛି ଅଲଗା ପ୍ଲାନ୍ ରେଡ଼ି କରି ରଖିଛି ମୁଁ।
ନେ ରୂପସା, ସେମ୍ କଲର୍ ଆଉ ସେମ୍ ଡିଜାଇନର ଆଉ ଗୋଟେ ଲେହେଙ୍ଗା। ୟାକୁ ପିନ୍ଧି ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଆଉ ତାପରେ ମୁଁ ତତେ ପଲ୍ଲବୀ ବେଶରେ ମୁଣ୍ଡରେ ଓଢ଼ଣା ଦେଇ ବେଦୀ ଉପରକୁ ନେଇଯିବି। ଲୋକେ ଜାଣିବେ ବେଦୀକୁ ପଲ୍ଲବୀ ଆସିଛି ବୋଲି, କିନ୍ତୁ ଓଢ଼ଣା ତଳେ ତୁ ଥିବୁ ରୂପସା, ତୁ। ଏବେ ବୁଝିଲୁ ତ, ମୁଣ୍ଡରେ ବୁଦ୍ଧି ଥିଲେ କେତେ ସହଜରେ ଆଉ କେତେ ସୁବିଧାରେ ସ୍ୱପ୍ନ ପୂରଣ ହୁଏ ବୋଲି।
କିନ୍ତୁ ମାମା, ଅଧାରେ ଯଦି ପଲ୍ଲବୀର ସେନ୍ସ ଫେରି ଆସେ ତାହେଲେ?
ତୁ ଆଦୌ ଟେନସନ୍ ନେନି ରୂପସା। ଅତି କମ୍ରେ ଘଣ୍ଟାଏ ପୂର୍ବରୁ ୟାର ସେନ୍ସ ଫେରିବାର ଚାନ୍ସ ବି ନାହିଁ। ଆଉ ଯେତେବେଳେ ୟାର ସେନ୍ସ ଫେରିବ, ସେତେବେଳକୁ ତୋର ଆଦର୍ଶ ସହିତ ବାହାଘର ଅଲରେଡ଼ି ସରିଯାଇଥିବ ରୂପସା। ଥରେ ଖାଲି ଆଦର୍ଶ ସହିତ ତୋର ବେଦୀରେ ହାତ ଗଣ୍ଠିଟା ପଡ଼ିଯାଉ ଆଉ ସିଏ ତୋ ମଥାରେ ସିନ୍ଦୁରଟା ଖାଲି ଦେଇ ସାରନ୍ତୁ, ବାସ୍, ତାପରେ ଇଏ ପଲ୍ଲବୀ ତୋର ଲକ୍ଷେ ଚେଷ୍ଟା କଲେ ବି କିଛି ବି କ୍ଷତି କରିପାରିବନି। ଆଉ ଇଏ ମହାପାତ୍ର ଫ୍ୟାମିଲିର ତୁ ବୋହୂ ହବୁ ରୂପସା, ତୁ। ଆଉ ଇଏ ପଲ୍ଲବୀ ଯୋଉ ବାଟେ ବାଟେ ଆସିଥିଲା, ସେଇ ବାଟେ ବାଟେ ସିଧା ପଳେଇବ।
Wow Mama, you are really genius. Mama, you are really genius. ଏତେ ସୁନ୍ଦର ପ୍ଲାନ୍ ତମ ମୁଣ୍ଡରେ ଥିବା କଥା ତମେ ମୋତେ ଯଦି ଆଗରୁ କହିଥାନ୍ତ, ତାହେଲେ ଏତିକି ଦିନ ଅନ୍ତତଃ ମୁଁ ଟିକେ ଶାନ୍ତିରେ ରହିଥାନ୍ତି। ମୁଁ ତ ଭାବୁଥିଲି ମୁଁ ଆଦର୍ଶକୁ ବାହା ହୁଏ, ଏ କଥା ତମେ ଚାହୁଁନ।
ମୁଁ ତ ସତକୁ ସତ ମଝିରେ ଚାହୁଁନଥିଲି ରୂପସା, କାରଣ ମୁଁ ଚାହୁଁନଥିଲି ମହାପାତ୍ର ଫ୍ୟାମିଲିର ଲୋକମାନଙ୍କ ଯୋଗୁଁ ତୁ ବି ହଟ୍ ହ ବୋଲି।
ମୁଁ ବି ମାନେ କ'ଣ ମୋ ଆଗରୁ ଏମାନଙ୍କ ଦ୍ୱାରା ଆଉ କେହି ହଟ୍ ହେଇଛି?
ହଁ।
କିଏ ସିଏ?
ତୋ ମାମା, ମାନେ ମୁଁ। ଆଦର୍ଶକୁ ଲାଇକ୍ କରି ତୁ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣାରେ ଜଳୁଛୁ, ଅନେକ ବର୍ଷ ଆଗରୁ ସେଇ କଷ୍ଟ ଆଉ ସେଇ ଯନ୍ତ୍ରଣାରେ ମୁଁ ବି ଜଳିଛି।
କ'ଣ କହିଲ? ମୋ ଭଳି କଷ୍ଟ ଆଉ ଯନ୍ତ୍ରଣାରେ ଅନେକ ବର୍ଷ ଆଗରୁ ତମେ ବି ଜଳିଛ?
ହଁ, ସେଇଥିପାଇଁ ତ ଏ ଘରର ଲୋକମାନଙ୍କ ପ୍ରତି ମୋ ମନରେ ଯୋଉ ଭଲ ପାଇବା ଅଛି ନା, ଏଇଟା କେବଳ ଲୋକ ଦେଖାଣିଆ, ନହେଲେ ଅସଲରେ ତ ମୁଁ ଏମାନଙ୍କୁ ଘୃଣା କରେ, ଘୃଣା।